ମହାପ୍ରସାଦ ଯଦି ପାଇବେ ସେପଟେ ଯାଆନ୍ତୁ।
ରହିତ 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 ରହିତ।
ମାଉସୀ।
ଆଜ୍ଞା।
ଆସିଛନ୍ତି, ତାଙ୍କୁ ଦେଖିକି ସେ ରଖ। ସେ ଟିକେ କଥା ହେବେ ତମ ସହିତ।
ଟିଭି ନାହିଁ। ଆଚ୍ଛା, ମୁଁ ସବ୍ୟସାଚୀ।
ଆଜ୍ଞା, ହଁ।
ଆପଣ କେମିତି ଶୀତରେ କେମିତି ରହୁଥିଲେ ଏତେ ଦିନ?
ସାର୍, ଆମେ ଏଠି ବରଷ ହେଇଗଲାଣି ସାର୍। ସେ ଭାଇର ହେଇଛି ଷ୍ଟୋମାକ୍ କ୍ୟାନ୍ସର ହେଇଯାଇଛି ପେଟରେ, ଯେଉଁ ପାକସ୍ଥଳୀ। ଆଉ ରିପୋର୍ଟ ତ ସାର୍ ମାଗୁଛନ୍ତି, ସବୁ ରିପୋର୍ଟ ନେଉଛୁ। ଡେ କେୟାର କେମୋ ନେଉଛୁ। ତିନିଟା ଲେଖିଥିଲେ, ଦୁଇଟା ନେଇଛୁ। ଆଉ ଏଇଟା ହେଉଛି ଫାଷ୍ଟ, ସେକେଣ୍ଡ, ଥାର୍ଡ଼ଟା। ଥାର୍ଡ଼ରେ ଆମେ ଯାଇପାରୁନୁ ଘରକୁ ସାର୍ ଆଜ୍ଞା।
ସାର୍, ଆମେ ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଆସିଛୁ।
ନବରଙ୍ଗପୁରରୁ।
ଶୀତ ପ୍ରବଳ ପଡ଼ୁଛି, ମଶା ବି ଅଛି ସାର୍।
ତମେ କିଛି କମ୍ବଳ ଫମ୍ବଳ ଆଣିନଥିଲ କେମିତି?
ଆଣିଥିଲୁ ଯେ ଏଇଠି କୋଉଠି ସେ କମ୍ବଳ ଏଇଠି କାମ ଦଉଛି ସାର୍? ଏତେ ମଶାରେ ମଶା କାଟୁଛି। ମଙ୍ଗଳବାର ଆସିଲୁ ସାର୍।
ମଙ୍ଗଳବାର ଆସିଥିଲ?
ଆଜ୍ଞା।
ମଙ୍ଗଳବାର ତ ପ୍ରବଳ ଶୀତ ହଉଛି, ତମେ କେମିତି ରହୁଥିଲ ରାତିରେ?
କ'ଣ?
ଓ, ଏବେ ତ ମାନେ ଭୁବନେଶ୍ୱର କଟକରେ ପ୍ରବଳ ଶୀତ ହଉଛି।
ଆଜ୍ଞା।
ତ ରାତିରେ ତ ଶୋଇ ହଉନଥିବ?
ନାଇଁ ସାର୍, ଶୋଇ ହେଉନି।
ଭାଇଙ୍କୁ ଶୀତ ହଉନି, ଭାଇ ବୋଧେ କଣ ଗୋଟେ ପକେଇ ଦେଇଛନ୍ତି। ମୁଣ୍ଡ ଘୋଡେଇକି ରହୁଥିବେ, ବାହାରେ ଶୋଉଛନ୍ତି ଯେତେବେଳେ ମୁଣ୍ଡ ଘୋଡେଇ ରହୁଥିବେ।
ଆକାଶ।
ସେପଟେ ତାଙ୍କୁ ଟିକେ ଦେଖେଇଲ, ସେପଟକୁ ତାକୁ ଦେଖୁନାହାନ୍ତି ଲଗେଇଲେ।
ଜମାରୁ ଜ୍ୟାକେଟ ବି ନାହିଁ।
ସବ୍ୟ ଭାଇଙ୍କର ଆକ୍ଚୁଆଲି ଆମେମାନେ ସବ୍ୟ ଭାଇଙ୍କର ଫ୍ୟାନ୍। ସବ୍ୟ ଭାଇ ଆମକୁ କହିଥିବାରୁ ମାନେ ତାଙ୍କ ସେ ସବୁ ସାହାଯ୍ୟ କଲେ ଆମକୁ। ତ ଆମେ ଅବିକା କଟକର ସବୁ ଜାଗାରେ ବୁଲିକିରି କମ୍ବଳ ବାଣ୍ଟୁଛୁ। ଶୀତ ଦିନରେ ମାନେ ଯେଉଁ ବୁଢ଼ା ବୁଢ଼ୀ ମାନେ ଯେଉଁ ମାନେ ଅସୁବିଧାରେ ରହୁଛନ୍ତି, ତାଙ୍କୁ ସବୁ ଜାଗା ସାହାଯ୍ୟ ଆମେ କରୁଛୁ ସବୁ। ମାନେ ସେଇଟା ଆମେ ମାନେ କଥାରେ କହିବାଟା କିଛି ଇଏ ହେଇପାରିବନି। ତାଙ୍କର ସେ ଯେଉଁ ଖୁସି ତାଙ୍କର ମାନେ ଦେଲା ପରେ, ମାନେ ସବ୍ୟ ଭାଇଙ୍କ ସାହାଯ୍ୟରେ ଆମେ ଏଇ ଯେଉଁ ଖୁସିଟା ମାନେ ଆମେ ନିଜେ ଅନୁଭବ କରିପାରୁଛୁ, ସେଇଟା ତାଙ୍କ ସାହାଯ୍ୟ। ହଁ, ସବ୍ୟ ଭାଇ ନିଜେ କଥା ହେଉଛନ୍ତି। ଆମେ ବି ମାନେ ତାଙ୍କ ସହିତ ନିଜେ ବି ଯାଇକିରି ସମସ୍ତଙ୍କୁ ବୁଲି ବୁଲି ଦେଉଛୁ। ତ ସବୁ ପରେ ମାନେ ସମସ୍ତେ ଭଲରେ ରହୁଛନ୍ତି ଆଉ ସବ୍ୟ ଭାଇଙ୍କୁ ବି ଆଶୀର୍ବାଦ ଆଉ ଆମକୁ ବି ବହୁତ ଆଶୀର୍ବାଦ ମିଳୁଛି ତାଙ୍କଠୁ।